କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଓ ଲକଡାଉନ୍। ଏହାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା ସମ୍ବଲପୁର ଜିଲ୍ଲାକୁ। ଗତ କିଛି ମାସ ହେଲା ସାରା ପୃଥିବୀ ଏକ ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରିଆସୁଛି। ଏହି ଭୂତାଣୁ କବଳରୁ କିଛି ଲୋକ ଠିକ୍ ହୋଇଥିବା ବେଳେ ଅନେକ ଲୋକଙ୍କ ଜୀବନ ଗଲାଣି। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଗଲା। ଘୋଷଣା କରାଗଲା ଲକଡାଉନ ଓ ସଟ୍ଡାଉନ। ଏହାରି ଭିତରେ ବାହାର ରାଜ୍ୟରୁ ହଜାର ହଜାର ପ୍ରବାସୀ ଶ୍ରମିକ ଘରକୁ ଫେରିବାକୁ ଲାଗିଲେ। ପରେ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଓ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଚେଷ୍ଟା ଜାରି ରଖିଛନ୍ତି।
କରୋନା ନାଁ ଶୁଣିଲେ ସାଧାରଣ ଲୋକଙ୍କ ମନରେ ଭୟ ଆପେ ଆପେ ଚାଲି ଆସୁଛି। ରାଜ୍ୟ ସରକାରଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ କରୋନା ସଚେତନ ନେଇ ଦିନ ରାତି ଏକ କରିଦେଇଛନ୍ତି।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ବ୍ୟବସାୟିକ ପେଣ୍ଠସ୍ଥଳ। ଏପରି ସ୍ଥଳେ ବିଶ୍ୱ ମହାମାରୀ କରୋନାର ପ୍ରକୋପରୁ ବଞ୍ଚିବା ଅସମ୍ଭବ ଥିଲା। ଆଉ ମେ ମାସ 17 ତାରିଖରେ ପ୍ରଥମେ ସମ୍ବଲପୁର ଜିଲ୍ଲାକୁ ଛୁଇଁଥିଲା କରୋନା। ଆକ୍ରାନ୍ତ ହୋଇଥିଲେ ବାହାର ରାଜ୍ୟରୁ ଫେରିଥିବା ରେଢ଼ାଖୋଲ ଅଞ୍ଚଳର ଜଣେ ଯୁବକ। କରୋନାର ପଦଧ୍ୱନି ପଡ଼ିଲା ପରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପ୍ରଶାସନର ସମସ୍ତ କଳ ଚଳଚଞ୍ଚଳ ହୋଇଉଠିଥିଲା। ଏହାପରେ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ହେଲେ ପୂର୍ବରୁ ପ୍ରସ୍ତୁତ ଥିବା ଜିଲ୍ଲା ପ୍ରଶାସନ ବେଶ୍ ଦୃଢ଼ତାର ସହ ଏହାର ମୁକାବିଲା କରିଥିଲା। ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ ମୋଟ 8677 ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 8349 ସୁସ୍ଥ ହୋଇସାରିଲେଣି। ଜିଲ୍ଲାରେ ଏବେ ଆକ୍ଟିଭ୍ କେସ୍ 259 ରହିଥିବା ବେଳେ 69 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
न केवल भारत किंतु पूरा विश्व से फैलुଛି और ताकू नेके जो भी हमारे स्वास्थ्य टीम, हमारे एडमिनिस्ट्रेशन, हमारे police department, fire department, corporation सब समस्तଙ୍କ ଗୋଟେ ଟିମ୍ ହିସାବରେ, ଡକ୍ଟର ମାନେ, ନର୍ସ ମାନେ ସବୁ ଟିମ୍ ହିସାବରେ କାମ କରିଛନ୍ତି। और ଏବେ ତାର ଇନସିଡେନ୍ସ ଏବେ କମି କମି ହେଇଯାଇଛି, କିନ୍ତୁ ତାହେଲେ ବି ଏବେ ଆପଣମାନେ ଜାଣୁଛନ୍ତି କି ତାର ରିସର୍ଜେନ୍ସର ବି ଆମେ ଦେଖୁଛୁ, ଅଲଗା ଅଲଗା ଜାଗାରେ ରିସର୍ଜେନ୍ସର ବି ତାର ସମ୍ଭାବନା ରହୁଛି। ତ ତାହେଲେ ଆମକୁ ସବୁ ପ୍ରିକସନ୍ ଏବେ ବି ନେବାର ଅଛି, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାର ଅଛି, ହ୍ୟାଣ୍ଡ ହାଇଜିନ୍କୁ ଏବେ ବି ମେଣ୍ଟେନ୍ କରିବାର ଅଛି ଆଉ ମାସ୍କର ସବୁବେଳେ ବ୍ୟବହାର କରିବାର ଅଛି। ମୁଁ
ରାଜ୍ୟର ସବୁ ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ସମ୍ବଲପୁର ରେଡ୍ ଜୋନ୍କୁ ଯିବା ପାଇଁ ଅନେକ ସମୟ ଲାଗିଥିଲା। ପ୍ରଥମେ ଜିଲ୍ଲାର ରେଢ଼ାଖୋଲ, ନାଗଟିଦେଉଳ, ଜମନକିରା, ବାମରା ଭଳି ଅଞ୍ଚଳରେ କରୋନା ତାର ପଦଧ୍ୱନି ଦେଇଥିଲା। ପ୍ରଥମେ ସମସ୍ତ ପଜିଟିଭ୍ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ବାହାରିଥିଲେ। ଏହାପରେ ଧୀରେ ଧୀରେ ଏହା ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଥିଲା। ଏପରିକି ସହରର ବିଭିନ୍ନ ଅଞ୍ଚଳକୁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା ଏହି ଭୂତାଣୁ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ କେହି ବି ବାଦ୍ ପଡ଼ିନଥିଲେ ଏହି ଭୂତାଣୁ ସଂକ୍ରମଣରୁ। ପରିସ୍ଥିତି ଏପରି ହୋଇଥିଲା, ଦୀର୍ଘଦିନ ଧରି ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ 144 ଧାରା ଏବଂ କଣ୍ଟେନମେଣ୍ଟ ଓ ବଫର ଜୋନ୍ କରିବାକୁ ବାଧ୍ୟ ହୋଇଥିଲା। ସ୍ଥିତି ଏପରି ହୋଇଥିଲା, ବୁର୍ଲା ମେଡିକାଲର ଜଣେ ପରେ ଜଣେ ଡାକ୍ତର ସଂକ୍ରମିତ ହୋଇଥିଲେ। ଏଥିମଧ୍ୟରୁ ଜଣେ ଡାକ୍ତର କୋଭିଡ ଯୋଦ୍ଧାଙ୍କର ମୃତ୍ୟୁ ହୋଇଥିଲା।
କୁକୁଙ୍ଗା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବହୁତ କମ୍ ଆକାରରେ ଥାଇକି ଧୀରେ ଧୀରେ ଆରମ୍ଭ ହେଲା, କିନ୍ତୁ ଜୁଲାଇ ଅଗଷ୍ଟ ବେଳକୁ ଏହା ଖୁବ୍ ମାରାତ୍ମକ ରୂପ ନେଇଥିଲା। ସେତେବେଳେ ୟାକୁ କାମ କରିବା ଆମକୁ ଫିଲ୍ଡରେ ବହୁତ ପ୍ରୋବ୍ଲେମ୍ ହେଇଯାଉଥିଲା ଏବଂ ହସ୍ପିଟାଲରେ ବି ଆମର ରୋଗୀ ସଂଖ୍ୟା ଏତେ ବୃଦ୍ଧି ପାଇଥିଲେ, 170 180 ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲେ। ସେତେବେଳେ ରୋଗୀମାନଙ୍କର ବି କଥା ବୁଝିବା ଏବଂ ସବୁ ହୋମ୍ ଆଇସୋଲେସନ୍ କଥା ବୁଝିବା ଆମକୁ ବହୁତ କଷ୍ଟକର ହେଇଯାଉଥିଲା। ଆମେ ବହୁତ କଷ୍ଟରେ ସେଗୁଡ଼ାକ ସବୁ ମ୍ୟାନେଜ୍ କରିଛୁ। ଆମର ସ୍ୱାସ୍ଥ୍ୟକର୍ମୀମାନେ, ଆଶା, ଅଙ୍ଗନବାଡ଼ି ୱାର୍କର ଏବଂ ANM ମାନେ ଘରକୁ ଘର ବୁଲି ଲୋକଙ୍କୁ ବୁଝାଉଥିଲେ, ଘରକୁ ଘର ବୁଲି ସର୍ଭେ କରୁଥିଲେ, ଘରକୁ ଘର ବୁଲି ଯେଉଁ ରୋଗୀମାନେ ପଜିଟିଭ୍ ଆସୁଛନ୍ତି ସେମାନଙ୍କୁ ଔଷଧ ବୁଝାଉଥିଲେ।
ଭାଇରସର ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ସହ ତାଳମେଳ ରଖି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଚେଷ୍ଟା ଜାରି ରଖିଛି। ଲଢ଼େଇ ଜାରି ରଖିଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। ଆମକୁ ସୁରକ୍ଷା ଦେଉଥିବା ପୋଲିସ ବିଭାଗ ମଧ୍ୟ ଦିନରାତି ଡ୍ୟୁଟି କରି ଅମାନିଆଙ୍କୁ ସାବାଡ଼ କରିଥିଲା। ଏହି ଯୋଦ୍ଧାମାନେ ମଧ୍ୟ କୋଭିଡ ସଂକ୍ରମିତ ହୋଇଥିଲେ। 30 ଜଣ ପୋଲିସ କର୍ମଚାରୀ କୋଭିଡରେ ସଂକ୍ରମିତ ହୋଇଥିବା ବେଳେ ପରେ ସୁସ୍ଥ ହୋଇ ପୁଣି କାମକୁ ଫେରିଥିଲେ। ଜିଲ୍ଲାରେ କରୋନା ସଂକ୍ରମଣରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ମଧ୍ୟ ଘଟିଛି।
ପହିଲା ତ ସମସ୍ତଙ୍କୁ ଆମର ସୁରକ୍ଷା ଆମ ହାତରେ ରହିଲା। ସେଥିପାଇଁ ମୁଇଁ ସମସ୍ତଙ୍କୁ କହୁଛି କି ପହିଲା ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ। ଆରୁ ଅଯଥା ଗହଳି କରନ୍ତୁ ନାହିଁ। କେଉଁ ଅଯଥା ଯେଉଁ କୌଣସି ଜାଗାକୁ ଯିବାର କଥା ନାହିଁ, ଯେମିତି ଜରୁରୀ ନାଇଁନ ସେମିତି ନାଇଁ ଯିବାର କଥା।
ଆମର ଯେଉଁ 6 ମାସ ହେଲାଣି ଯେଉଁ ପ୍ରୟାସ ଜାରି ରହିଥିଲା ଆମର SMC ଅଣ୍ଡରରେ ମହାନଗର ନିଗମ ଅଞ୍ଚଳରେ, ଆମର ହେଲ୍ଥ ୱାର୍କରରୁ ଧରିକିରି ଆମର ସାନିଟେସନ୍ ଷ୍ଟାଫ୍ ସମସ୍ତେ ଦିନ ରାତି ଏଥିରେ କାମ କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ ଅହରହ ପ୍ରୟାସ ଜାରି ରହିଥିଲା, ସାନିଟାଇଜେସନ୍ ହେଉ କିମ୍ବା ବିଭିନ୍ନ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆୱାରନେସ୍ ହେଉ, IC activity, ଏସବୁ ଦ୍ୱାରା ତାଙ୍କର ଆଜି ଆମେ ସମ୍ବଲପୁର ସହରରେ ବା ଆମର ମହାନଗର ନିଗମ ଅଞ୍ଚଳରେ ବହୁତ କମିବାକୁ ଦେଖାଯାଉଛି। ଆମେ ଆଶା କରୁଛୁ ଯେ ଏଇ ଯେଉଁ ଆମର ପ୍ରୟାସ ଜାରି ରହିଛି ଏଇଟା ରହିବ, ଆମେ ପ୍ରୟାସଟା ଜାରି ରଖିବୁ ନିଶ୍ଚିତ ଭାବରେ। ଆଉ ଆଶା କରିବୁ ଆମେ ଯେ ଏଇ ମହାମାରୀଟା ଧୀରେ ଧୀରେ କମିଯିବ।
ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସମ୍ବଲପୁର ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଓ ସ୍ୱାସ୍ଥ୍ୟ ବିଭାଗ ତାର ଦାୟିତ୍ୱ ଦିନରାତି ତୁଲାଉଛି। ସହରର ସମସ୍ତ ପରିବା ବଜାରକୁ ଭାଗ ଭାଗ କରି ଭିନ୍ନ ଭିନ୍ନ ସ୍ଥାନରେ ବସାଯାଇଛି। ସେହିପରି ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି ସହିଲେ ମଧ୍ୟ ସରକାରଙ୍କ ନିୟମକୁ ମାନି ଚଳିଛନ୍ତି।
ଆପଣ ଦେଖୁଛନ୍ତି କରୋନା ମୁକାବିଲା ପଛର କାହାଣୀ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମ୍ବଲପୁର ଜିଲ୍ଲାରେ କୋଭିଡ ପରିଚାଳନା କ୍ଷେତ୍ରରେ ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ କିଭଳି ସୁରକ୍ଷିତ ଭାବରେ ଅଣାଯିବ ଓ ସେମାନଙ୍କ ଘରକୁ ପଠାଯିବାର ବ୍ୟବସ୍ଥା ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା। ହେଲେ ସମ୍ବଲପୁର ଜିଲ୍ଲା ପ୍ରଶାସନର ସମୁଚିତ ପଦକ୍ଷେପ ସହ କରୋନା ମୁକାବିଲାକୁ ସଠିକ୍ ଭାବେ ପାଳନ କରାଯାଇଥିବାରୁ ଜିଲ୍ଲାରେ କରୋନାର ଭୟାବହତା କମିଯାଇଛି। କରୋନା ଲକଡାଉନ ପରେ କାମ ଅଭାବରୁ ହାତ ବାନ୍ଧି ବସିଥିବା ଲୋକଙ୍କ ନିକଟକୁ ନିଜ ଗାଁରେ କାମ ଆସିଥିବାରୁ ଲୋକେ ମଧ୍ୟ ବେଶ୍ ଖୁସି। ଏ ସମୟରେ ପ୍ରଶାସନିକ ଅଧିକାରୀ ଓ ଜିଲ୍ଲାବାସୀଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଜିଲ୍ଲାରେ କରୋନା ନିୟନ୍ତ୍ରଣରେ ରହିଛି। ବିଗତ 8 ମାସ ଧରି କରୋନା ଭୂତାଣୁ ସହ ସଂଗ୍ରାମ ଦିଗରେ ଜିଲ୍ଲାବାସୀ ମଧ୍ୟ ବେଶ୍ ସହଯୋଗ କରୁଛନ୍ତି।
କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସରକାର କୋଭିଡ କେୟାର ସେଣ୍ଟର ଓ କୋଭିଡ ଡାକ୍ତରଖାନା ପ୍ରତିଷ୍ଠା କରିଥିଲେ। ସମ୍ବଲପୁରର 9ଟି ବ୍ଲକରେ 1380 କୋଭିଡ ହୋମ୍ର ବ୍ୟବସ୍ଥା କରିଥିଲା ପ୍ରଶାସନ। ସେହିପରି ବୁର୍ଲା ଭୀମସାରଠାରେ 200 ବେଡ୍ 20 ଆଇସିୟୁ ବିଶିଷ୍ଟ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ 1000 ବେଡ୍ର ବ୍ୟବସ୍ଥା କରାଯାଇଥିଲା। ଏହାବାଦ ସମ୍ବଲପୁରର 206ଟି ଗ୍ରାମ ପଞ୍ଚାୟତ ଓ 180ଟି ଟିଏମ୍ସିରେ କରାଯାଇଥିଲା 10,658ଟି ସଙ୍ଗରୋଧ ବେଡ୍ର ବ୍ୟବସ୍ଥା, ଯେଉଁଠାରୁ ଶହ ଶହ ସଂକ୍ରମିତ ସୁସ୍ଥ ହୋଇ ଉପକୃତ ହୋଇପାରିଛନ୍ତି।
ଆମେ ତ ଯେତେବେଳେ କରୋନା ପିକ୍ ଟାଇମ୍ରେ ଥିଲା ଓଡ଼ିଶାରେ, ସେହି ସମୟରେ ଆମେ ଫାଷ୍ଟ ପରୀକ୍ଷା କଲୁ ବେଳକୁ 14 ଜୁଲାଇ 14ରେ ପରୀକ୍ଷା କଲୁ।
ତାପରେ ରେଜଲ୍ଟ ଆସିଲା ଜୁଲାଇ 17ରେ। ଜୁଲାଇ 17ରେ ମାନେ କରୋନା ପଜିଟିଭ୍ ହେବା ପରେ ଆମେ ସିଧା ବୁର୍ଲାର ପୋହଲ କୋଭିଡ଼ କେୟାର ସେଣ୍ଟରକୁ ସେଠୁ ଯାଇ ସେଠି 7 ଦିନ ରହିକରି ସୁସ୍ଥ ହୋଇକରି ଫେରି ଆସିଲୁ। ଫେରି ଆସିକରି ପୁଣି ସଂଘରେ ରହିକରି ସରକାର କୋଭିଡ଼ ନିୟମ ମାନି ପାଳନ କରି ମୁଁ ଯଥାସାଧ୍ୟ ମୋର ମାନେ ପେସେଣ୍ଟମାନଙ୍କୁ, ରୋଗୀମାନଙ୍କୁ ଯେମିତି ଅସୁବିଧା ନ ହେବ, ଯଥାସାଧ୍ୟ ଚେଷ୍ଟା କରିକି ମୁଁ ତାଙ୍କୁ ସେବା ଯୋଗାଇ ଆସୁଛି ଏପର୍ଯ୍ୟନ୍ତ। ସେ ଆଉ ତ ଗୋଟେ ବିଭିନ୍ନ ସମୟରେ ଆମେ ତ କ୍ୟାମ୍ପ ପ୍ରାୟ ସାର୍, ଆମେ କ୍ୟାମ୍ପ ସମୟରେ ଆମେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେଇ ଦିନଠୁ ଆଜ୍ଞା ପ୍ରତି ମାସରେ ଆମେ ମାସକୁ 4ଟା 5ଟା ଲେଖା କ୍ୟାମ୍ପ କରି ଆମେ କେବେ ବି ଲୋକଙ୍କୁ ଅସୁବିଧା ନ କରି ଅନବରତ ଭାବେ ରକ୍ତ ଯୋଗାଇ ଆସୁଛୁ।
ଏବେ ତ ପ୍ରତ୍ୟେକ ଡାକ୍ତର ଦିନକୁ ଆଉଟଡୋରରେ 40-50 ପେସେଣ୍ଟ ପ୍ରାୟ ଆସୁଛନ୍ତି। ସେମାନଙ୍କ ଭିତରୁ ଜ୍ୱର, ଖାସ, ଥଣ୍ଡା ପେସେଣ୍ଟ ବି ଆସୁଛନ୍ତି। ଆମେ ତାଙ୍କୁ ଡାଉଟ୍ କରିକିରି ବି ଆମେ ଏକଲବ୍ୟ ସ୍କୁଲକୁ ପଠାଉଛୁ। କରୋନା ଟେଷ୍ଟ ଆମ ସରକାର ମାଗଣା ବ୍ୟବସ୍ଥା କରିଛନ୍ତି, ଗାଡ଼ି ଫାଡ଼ି ବ୍ୟବସ୍ଥା କରିଛନ୍ତି ପେସେଣ୍ଟକୁ ନେବା ପାଇଁ। ଯାହାକୁ ଡାଉଟ୍ ହେଲା ଆମେ ପଠାଉଛୁ। ନିଜେ ବି ମୋତେ 1 ତାରିଖରେ କରୋନା ପଜିଟିଭ୍ ଆସିଥିଲା। 5 ଦିନ ଆଇସି ଯେହେତୁ ସର୍ଟନେସ୍ ଅଫ୍ ବ୍ରେଥ୍ ହେଇଥିଲା, ଆମର ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥିଲା। 1 ତାରିଖରେ କରୋନା ଟେଷ୍ଟ ପଜିଟିଭ୍ ଆସିଥିଲା। 5 ଦିନ ହାଇଟେକ୍ ହସ୍ପିଟାଲ ଆଇସିୟୁରେ ବି ଥିଲି। ତାପରେ 14 ତାରିଖ ସୁସ୍ଥ ହେଲି। କ୍ୱାରେଣ୍ଟାଇନ୍ ସରିଲା ପରେ 20 ତାରିଖ ପୁଣି ଡ୍ୟୁଟିରେ ଜଏନ୍ କରିଛି। ଲୋକଙ୍କ ଏହି ବାର୍ତ୍ତା ଯେ ଟିକେ ସାବଧାନ ରହିବେ, ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯାହାକି ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ଯେତିକି ଆମର ପଜିଟିଭ୍ କେସ୍ ବାହାରୁଛି, ସବୁ ପଜିଟିଭ୍ କେସ୍ ଘରକୁ ଯାଇକରି ତାଙ୍କର କାଉନସେଲିଂ କରାହେଉଛି, ମେଡ଼ିସିନ କିଟ୍ ଦିଆହେଉଛି, ତା ସାଙ୍ଗରେ ଅଫିସ୍ ଡ୍ୟୁଟି ମଧ୍ୟ କରାହେଉଛି। ଏଇଟା କିନ୍ତୁ ମୋ ପକ୍ଷରେ ଟିକେ ଡିଫିକଲ୍ଟ ହେଉଛି ଏତେ ସବୁ ବୁଝିବା ପାଇଁ। ଯାହା ହଉ, କିନ୍ତୁ ଆମେ ଚଲେଇଛୁ। କୁଚିଣ୍ଡାର ବର୍ତ୍ତମାନ ସିଚୁଏସନ୍ ଭଲ ଅଛି। ଆଗାମୀ ମାସେ 2 ମାସ ଭିତରେ ଆର ସିଚୁଏସନ୍ ଯେତେ ଶୀତ ପଡ଼ିବ, ଏଇଟା ଆହୁରି ବଢ଼ିବାକୁ ଯାଉଛି। ଆମେ ଯାହା ଆମେ ଡିସିସନ୍ ବା ଅଲଗା ଆମର ଡିପାର୍ଟମେଣ୍ଟ ମାନେ ଯାହା ଚିନ୍ତା କରୁଛନ୍ତି, କହୁଛନ୍ତି, ଆଉ ତେଣୁ ସେଥିପାଇଁ ଆମେ ସମସ୍ତେ ମୁହଁରେ ମାସ୍କ ଲଗାଇବା, ହାତ ଧୋଇବା ଏବଂ ଦୂରତା ମେଣ୍ଟେନ୍ କରିବା, ସେଇଟା ନିଶ୍ଚିନ୍ତ ପାଳନ କରିବା। ଆଉ ଯଦି ଦରକାର ପଡ଼େ ତାହେଲେ ଆମେ ଘରୁ ବାହାରିବା, ନଚେତ୍ ଘରୁ ବାହାରିବା ନାହିଁ।
ଡାକ୍ତରମାନେ ଦିନ ରାତି କୋଭିଡ ରୋଗୀଙ୍କ ସେବାରେ ରହିଛନ୍ତି। କୋଭିଡକୁ ନ ଡରି ପ୍ରତ୍ୟେକ ଦିନ ଏମାନେ ଏକ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। କୁଚିଣ୍ଡା ଏବଂ ରେଢ଼ାଖୋଲରେ ମଧ୍ୟ ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସଂକ୍ରମଣକୁ ରୋକିବା ଦିଗରେ ଅନେକ ସଫଳତା ପାଇଛନ୍ତି। ଏବେ ଏହି ଦୁଇ ଅଞ୍ଚଳରୁ କାଁ ଭାଁ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ଦେଖିବାକୁ ମିଳିଛି।
ଆମେ ଘର ଘର ଯାଇକିନା ଅଙ୍ଗନବାଡ଼ି କର୍ମୀ ସାର୍ ଜଣେ, ଆଶା କର୍ମୀ ଘର ଘରକି ଯାଇକିନା ହାତ ଧୁଆ ବିଷୟରେ ଆଉ ସବୁ ବିଷୟରେ ଯାଇକିନା ମାସ୍କ ପିନ୍ଧିବା ବିଷୟରେ ସବୁ, ହାତ ସାବୁନରେ ସବୁବେଳେ ଧୋଇବ, ଏ ବିଷୟରେ ସବୁବେଳେ ସଚେତନ କରିନା ଘର ଘର ଯାଇକିନା ସର୍ଭେ କରୁଥିଲୁ ଆଉ ସରପଞ୍ଚ ଆଜ୍ଞା ବି ସାହାଯ୍ୟ କରୁଥିଲେ।
ଆମର ତ ସମ୍ବଲପୁର ଜିଲ୍ଲାର ଫାଷ୍ଟ କି ଲୁହାପଙ୍ଗ ପଞ୍ଚାୟତରେ ବାହାରିଥିଲା। ଆମେ ଡୋର୍ ଟୁ ଡୋର୍ ପୁରା 14 ଦିନ ତକ ସର୍ଭେ ବି କରିଥିଲୁ। ଆଶା, ଅଙ୍ଗନବାଡ଼ି କର୍ମୀ ଆଉ ମାଷ୍ଟର ଜଣେ ପଡ଼ିଥିଲେ, ଏନ୍ଏମ୍ 4 ଜଣ ହେଇକି ଡୋର୍ ଟୁ ଡୋର୍ ସର୍ଭେ କରିଥିଲୁ।
ପ୍ରଥମେ ଯେନ୍ ସ୍ଥିତି ଥିଲା, ଆଜି ବି ସେଇ ସ୍ଥିତି ଅଛି, କିନ୍ତୁ ଏବେ ଲୋକମାନଙ୍କର ମନ ଭିତରେ ଗୋଟେ କନଫିଡେନ୍ସ ଆସିଯାଇଛେ ଏବଂ ଯେତେବେଳେ ଟ୍ରିଟମେଣ୍ଟ ହେଉଛନ୍ ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଉଛନ୍, ହସ୍ପିଟାଲରେ ରହିକିରି ଯେନ୍ ଫିରୁଛନ୍, ସେତେବେଳେ ତାଙ୍କର ଯେତେବେଳେ ଲୋକଙ୍କର ସହିତ ଇଣ୍ଟରାକ୍ସନ୍ ହଉଛେ, ସେମାନେ ଯେଉଁ ଏକ୍ସପିରିଏନ୍ସ ଦଉଛନ୍, କେଉଁ ପ୍ରକାର ଅସୁବିଧା ହଉଛେ, କାଣା ହଉଛେ, ସମସ୍ତେ ପଜିଟିଭଲି ନଉଛନ୍ କଥାଟାକୁ ଏବଂ କରୋନା ପ୍ରତି ଲୋକମାନଙ୍କର ଭୟ ଟିକେ କମିଯାଇଛେ। କିନ୍ତୁ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଦେଖୁନ୍, ଆଗ ଯେନ୍ ସ୍ଥିତି ଥିଲା, ଆଗ ବି ନାଇଁ ନାଇଁର ସ୍ଥିତି ଥିଲା, ଏବେ ବି ନାଇଁ ନାଇଁର ସ୍ଥିତି।
ଜିଲ୍ଲାରୁ ବହୁ ଶ୍ରମିକ ପେଟପାଟଣା ପାଇଁ ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯାଇଥିଲେ। ତେବେ ଲକଡାଉନ ଓ ସଟ୍ଡାଉନ ପରିସ୍ଥିତିକୁ ନେଇ ପ୍ରାୟ 15,000 ପ୍ରବାସୀ ଘରମୁହାଁ ହୋଇଥିଲେ। ସେଥିମଧ୍ୟରୁ 566ଟି ବସ୍ ଏବଂ ଅନ୍ୟାନ୍ୟ ଗାଡ଼ିରେ 2442 ଜଣ ଆସିଛନ୍ତି। ଅନେକ ଏପରି ପ୍ରବାସୀ ରହିଛନ୍ତି ଯେଉଁମାନେ ଲୁଚି ଛପି ଘରକୁ ଆସିଛନ୍ତି। କିନ୍ତୁ ସରକାରୀ ଭାବେ 14,886 ଜଣ ପ୍ରବାସୀ ଆସିଥିବା ପଞ୍ଜୀକୃତ ହୋଇଛି। ଏହା ମଧ୍ୟରେ ପ୍ରବାସୀଙ୍କୁ ଠିକ୍ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଇବା ଓ ସେମାନଙ୍କୁ ଆବଶ୍ୟକ ସୁବିଧାପତ୍ର ଯୋଗାଇ ଦେବା ସହ ଖାଇବା ପିଇବା ଦେଇ ଅବଧି ଶେଷ ହେବା ପରେ ଠିକ୍ ଭାବେ ଘରେ ପହଞ୍ଚାଇବା ଥିଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ। କେବଳ ଏତିକି ନୁହେଁ, ପ୍ରବାସୀ ଓଡ଼ିଆମାନେ ଆସିବା ପରେ ତାଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ଥିଲା ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ବଡ଼ କାମ। କାରଣ ଜୀବନ ସାଙ୍ଗକୁ ଜୀବିକା ଉପରେ ଗୁରୁତ୍ୱ ଦେଇଥିଲେ ରାଜ୍ୟ ସରକାର। ଜିଲ୍ଲାରେ ମନରେଗା ମାଧ୍ୟମରେ ଲୋକଙ୍କ ହାତକୁ କାମ ଯୋଗାଇ ଦିଆଯାଇଥିଲା। ସେପଟେ କରୋନା ମୁକାବିଲା ନେଇ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜନପ୍ରତିନିଧି।
ଲକଡାଉନରୁ ଲୋକ ନିଜେ ଟିକେ ସାବଧାନ ବି ହେଲେ, ସଚେତନ ବି ହେଲେ, ଯେଉଁଟାକି ବର୍ତ୍ତମାନ ପରିଲକ୍ଷିତ ହେଉଛି। ଲୋକଙ୍କର ଭିତରେ କରୋନାକୁ ନେଇକରି ସଚେତନତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଆଉ ବାହାର ଅଞ୍ଚଳରୁ ଯେଉଁ ଲୋକମାନେ ଅନ୍ୟ ରାଜ୍ୟରେ କାମ କରୁଥିଲେ, ତାଙ୍କର ଲାଗି ସେ ସମୟରୁ ମାନେ ଘରକୁ ଫେରିଲା ପରେ ତାଙ୍କୁ ଯେମିତି କାମଧନ୍ଦାର ଅସୁବିଧା ନାହିଁ, ସେଥିଲାଗି ପର୍ଯ୍ୟାପ୍ତ ପରିମାଣରେ ସବୁ ବିଭାଗରେ ଇଏ ଶ୍ରମିକମାନେ କେମିତି କାମ କରିବେ, ସେଇଥିଲାଗି MGNRGS ଯୋଜନାରେ ଅନେକ କାର୍ଯ୍ୟକ୍ରମ ଚାଲିଲା। ଆଉ ପ୍ରତ୍ୟେକ ପଞ୍ଚାୟତରେ ଯେହେତୁ ସେ କୋଭିଡ଼ କେୟାର ସେଣ୍ଟର, ଆପଣଙ୍କର ଆଇସୋଲେସନ୍ ସେଣ୍ଟର ଗୁଡ଼ାକ ତିଆରି ହେଇଥିଲା, ତ ମୁକାବିଲା କରିବାର ଲାଗି ଯଥେଷ୍ଟ ପଦକ୍ଷେପ ନେଇଥିଲା। ଲୋକ ବି ବହୁତ ସହଯୋଗ କରିଥିଲେ ସେ ସମୟରେ। ପୋଲିସ ପ୍ରଶାସନ, ଆପଣଙ୍କର ମେଡ଼ିକାଲ ଟିମ୍ ହଉ କି ଅନ୍ୟ ସମସ୍ତଙ୍କର ସହଯୋଗ ଥିଲା।
ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି କରୋନାର, ସେଥିପାଇଁ ଆମେ ଯେଉଁ ଆମ ଅଞ୍ଚଳର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏଇଟା, ଏଇ ଅଞ୍ଚଳର ଯେଉଁ ଯୁବକ ଭାଇ ଭଉଣୀମାନେ ସେମାନେ ବାହାରକୁ ଦାଦନ ହିସାବରେ ପଳେଇଥିଲେ କିମ୍ବା ବିଭିନ୍ନ କାମ ଦାମ କରିବା ପାଇଁ ବାହାରକୁ ପଳେଇଥିଲେ, ସେମାନେ ଇନ୍ the mean time ସେମାନେ ଫେରି ଆସିଛନ୍ତି। ଆଉ ତାଙ୍କୁ ଆମ ଏଇ ତିନିଟା ବ୍ଲକ ଏରିଆରେ ପୁଣି ତାଙ୍କୁ କେମିତି ଆମେ କେମିତି ଏନଗେଜ୍ ରଖିବୁ, ତାଙ୍କୁ କେମିତି ଆମର ତାଙ୍କର ଗୁଜୁରାଣ ମେଣ୍ଟେଇବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି କରିଛୁ। ବର୍ତ୍ତମାନ ଆପଣ ଜାଣିଥିବେ ଆମ NRGS କାର୍ଯ୍ୟକ୍ରମ ବି ଚାଲିଛି ଆମ ITDA ତରଫରୁ। ସେଥିପାଇଁ ବିଭିନ୍ନ ଅଞ୍ଚଳରେ ଆମେ ମାଟି କାମ କରୁଛୁ, ତା ଫିଲ୍ଡ ବଣ୍ଡିଂ, ତାପରେ ପ୍ଲାଣ୍ଟେସନ୍ କାମ, ତାପରେ ଆମର କେନାଲ କାମ, ଏ ବିଭିନ୍ନ ପ୍ରକାର କାମ କରିକି ତାଙ୍କୁ ଆମେ ଏନଗେଜ୍ ରଖିଛୁ।
ଆମର ସମ୍ବଲପୁର ଜିଲ୍ଲାର ପ୍ରଥମ କରୋନା ପଜିଟିଭ୍ ତ ଆମ ଏଇ ଜିପିରୁ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରିଲା। ସେତେବେଳେ ଲୋକ ପ୍ରାୟ ଆମ ପଞ୍ଚାୟତର ସମସ୍ତେ ଭୟଭୀତ ଥିଲେ। ଲୁହାପଙ୍ଗ ଜିପିର ପ୍ରାୟ ସବୁ ଗାଁର ଲୋକ ଭୟଭୀତ ଥିଲେ। ଆମେ ସବୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ଦ୍ୱାରା ସବୁ ସଚେତନ କରାଯାଇଥିଲା। ପ୍ରାୟ ପ୍ରତ୍ୟେକ ଗାଁରେ ସାନିଟାଇଜେସନ୍ ବି ହେଇଥିଲା। ଲୋକମାନଙ୍କ ମନରୁ ଭୟ କେମିତି ଦୂର ହେବ ସେଥିପ୍ରତି ଆମେ ସଚେତନ ବହୁତ ଜୋରରେ କଲୁ। ଆଉ ଆସ୍ତେ ଆସ୍ତେ ଲୋକମାନେ ଭୟଭୀତରୁ କମିଲେ। ଆଉ ଆମ ଆଉ ସରକାରଙ୍କର ସହଯୋଗ ବି ଥିଲା ଆମ ପ୍ରତି।
ଧୀରେ ଧୀରେ କିନ୍ତୁ ଚିତ୍ର ବଦଳିବାରେ ଲାଗିଛି। ଜିଲ୍ଲା ପ୍ରଶାସନର ଉଦ୍ୟମ ଯୋଗୁଁ ଆଜି ଲୋକେ ସଚେତନ ହେବା ସହ ସୁସ୍ଥତା ହାର ବଢ଼ିବାରେ ଲାଗିଛି। ସେପଟେ ସମ୍ବଲପୁରରେ ଥିବା କୋଭିଡ ହସ୍ପିଟାଲକୁ ବନ୍ଦ କରାଯାଇଛି। ଏବେ ବି ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ତେବେ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ଆଣିବା କ୍ଷେତ୍ରରେ ସରକାରଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଓଡ଼ିଶାରେ ଆମର କରୋନାର ପରିସ୍ଥିତି କେମିତି ଯେ, କିନ୍ତୁ ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ ହେଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ପଦକ୍ଷେପ ନେଇକରି ଆଜି ପର୍ଯ୍ୟନ୍ତ ଯାହା ବି କରୋନାକୁ ବହୁତ କିଛି ତାମାନେ ତଳକୁ ନେଇ ଆସିଛନ୍ତି। ଏ ଧରନ୍ତୁ ଆମର ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି ଗ୍ରାମାଞ୍ଚଳରେ, ଧରନ୍ତୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଗଲା, ଆମର ଆଶା ଦିଦି, ଅଙ୍ଗନବାଡ଼ି ଯେଉଁ ଦିଦିମାନେ ଅଛନ୍ତି, ଆମର ମେଡ଼ିକାଲ ଷ୍ଟାଫ୍ ସମସ୍ତେ, ପ୍ରାୟ ପୋଲିସ ପ୍ରଶାସନ ସମସ୍ତେ, ପ୍ରଶାସନ ପ୍ରାୟ ତଳ ଲେବୁଲ ଗ୍ରାମାଞ୍ଚଳରୁ ଧରିକି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଏଥିରେ ବହୁତ କରୋନାକୁ ତାମାନେ ପ୍ରତିହତ କରିବା ଲାଗି ବହୁତ ଚେଷ୍ଟା କରିଛନ୍ତି।
ଆଗରୁ ପ୍ରଥମ କି କରୋନା ଫେବୃଆରୀ ଡିସେମ୍ବର ଆରମ୍ଭ ହେଲା, କିନ୍ତୁ ଆମର ଅଞ୍ଚଳରେ ପ୍ରାୟ ଫେବୃଆରୀ ଆରମ୍ଭ ହେଇକି ମାନେ ମାର୍ଚ୍ଚ ପୁରା ଆରମ୍ଭ ହେଇଗଲା। ଆଉ ସେ ସମୟରେ ବହୁତ ଭୟାବହ ତାର ଇଏ ରୂପ ଥିଲା, ଯେନ୍ଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଆଦେଶ ଅନୁସାରେ ପ୍ରତ୍ୟେକ ଜାଗାରେ ମାନେ କୋଭିଡ଼ ସେଣ୍ଟର, ମାନେ ପ୍ରତ୍ୟେକ ପଞ୍ଚାୟତମାନଙ୍କୁ କୋଭିଡ଼ ସେଣ୍ଟର ଖୋଲାଗଲା। ସେନେ ବାହାରୁ ଯେତେ ଲୋକ ଆସିଲେ ସେଠି ସେମାନଙ୍କୁ ଥଇଥାନ କରାହେଲା। ସେଠି ରଖିଲା ପରେ ଯାଇ ତାପରେ ସେମାନଙ୍କୁ ଗାଁମାନଙ୍କୁ ତାଙ୍କୁ ଯିବା ଲାଗି ଦେଲେ। ଆଉ ବହୁତ ତାର ଡିଷ୍ଟାନ୍ସ ମେଣ୍ଟେନ୍ କରବାର ଧରିକିରି ଆପଣ ସେ ସମୟରେ ବି ରକ୍ତ ଜୀବନ ବିନ୍ଦୁ ପ୍ରୋଗ୍ରାମ ବି ଅନେକ ଜାଗାରେ ହେଇକିରି ଲୋକମାନଙ୍କର ଲାଗି ରକ୍ତର ଅଭାବ କରବା ଲାଗି ନାଇଁ ଦେଲେ।
କରୋନା ସଂକ୍ରମଣ କିପରି ଜିଲ୍ଲାରେ କମିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସହିତ ଟେଷ୍ଟିଂକୁ ଜୋରଦାର କରାଯାଇଥିଲା, ଯାହା ଆଜି ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବାରେ ସକ୍ଷମ ହେବା ସହିତ କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି।
ସମ୍ବଲପୁର ଜିଲ୍ଲାକୁ କରୋନାରୁ ମୁକ୍ତ କରିବା ପାଇଁ ଏବେ ବି ଜିଲ୍ଲା ପ୍ରଶାସନର ସମସ୍ତ କଳ ଦିନରାତି ଏକ କରି ଚାଲିଛନ୍ତି। ତେବେ ସାଧାରଣ ଲୋକ ଯଦି ସଚେତନ ହେବେ, ତାହେଲେ କରୋନାରୁ ଆମେ ନିଶ୍ଚିତ ଭାବେ ମୁକୁଳି ପାରିବା।
ସମୟ ଶେଷ ହୋଇଛି। କରୋନା ମୁକାବିଲା ପଛର କାହାଣୀର ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର।